ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଇ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦୁଷ୍ଟର କଷ୍ଟ କେତେ। ଦୁଷ୍ଟର କଷ୍ଟ କେତେ, ଏହା ଜାଣିବା ଦରକାର ଯେ ଦୁଷ୍ଟ ଲୋକ କେତେ କଷ୍ଟ ପାଇବ। ହିତୋପଦେଶ ତାର 11 ପର୍ବ 31 ପଦ, ଦେଖ, ପୃଥିବୀରେ ଧାର୍ମିକ ଗଣ ହିଁ ପ୍ରତିଫଳ ପାଆନ୍ତି, ତେବେ ଦୁଷ୍ଟ ଓ ପାପୀଗଣ କ'ଣ ତତୋଧିକ ପାଇବେ ନାହିଁ? ଏଠି ଆମେ ଦେଖୁଛୁ କେତେ ସୁନ୍ଦର ଲେଖାଯାଏ, ପୃଥିବୀରେ ଧାର୍ମିକ ମାନେ ହିଁ ପ୍ରତିଫଳ ପାଉଛନ୍ତି। ଧାର୍ମିକ ଲୋକ ବି କଷ୍ଟ ପାଉଛନ୍ତି, ଧାର୍ମିକ ଲୋକ ପ୍ରତି ବି ବିପତ୍ତି ଆସୁଛି। ତେବେ ଏଇ ଦୁଷ୍ଟ ଅଧାର୍ମିକ ପାପୀ ମାନେ କଣ ବର୍ତ୍ତିଯିବେ? ତ ଦୁଷ୍ଟର କଷ୍ଟ କେତେ, ଏଇଟା ଦୁଷ୍ଟ ବି ଜାଣିନାହିଁ। ଯଦି ଧାର୍ମିକ ଲୋକମାନେ, ସାଧୁ ଭକ୍ତମାନେ, ସେମାନେ ପୃଥିବୀରେ କଷ୍ଟ ପାଉଛନ୍ତି ଅକାରଣରେ, କାହାର କିଛି କ୍ଷତି ନ କରି, କାହାର କିଛି ଅନିଷ୍ଟ ନ କରି, ତେବେ ଭାବି ଦେଖନ୍ତୁ ଏ ଦୁଷ୍ଟ ପାପୀଗଣ ପ୍ରତି କେତେ ଅଧିକ ଦଣ୍ଡ ନଥିବ। କିନ୍ତୁ ଆପଣ ଦେଖୁଥିବେ ଯେ ଧାର୍ମିକ ମାନେ କଷ୍ଟ ପାଉଛନ୍ତି, ଏ ଦୁଷ୍ଟ ମାନେ ଆନନ୍ଦରେ ଅଛନ୍ତି। ଆଉ ସେମାନେ ଦେଖି ଥଟ୍ଟା ପରିହାସ କରୁଛନ୍ତି, ମାନେ ଏତେ ଭଲ ଜୀବନ କାଟିକି ଏମାନଙ୍କର ଲାଭ କଣ, ଆମେ ତ ଖରାପ ଜୀବନ କାଟି ବଢିଆ ଅଛୁ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ତାର ପ୍ରତିଫଳ କେତେ ଅଛି। ତ ଦୁଷ୍ଟର କଷ୍ଟ କେତେ ଦୁଷ୍ଟ ବି ଜାଣିନାହିଁ, କେବେ ବସି ଆକଳନ ବି କରିନଥିବ ଯେ ମୋ ପ୍ରତି ଏ ପ୍ରକାର ବିପତ୍ତି ଘଟିବ ବୋଲି। ସେ ଭାବୁଛି କଣ ଯେ ମୁଁ ବର୍ତ୍ତି ଯିବି, ଏମିତି ଏକା ମୁଁ ଖସିଯିବି ବୋଲି। କେତେ ଦୂର ଖସିବ ସେ? ତ ଏଇଠି ଆମେ ଦେଖୁଛୁ ଯେ ପୃଥିବୀରେ ଧାର୍ମିକ ଗଣ ହିଁ ପ୍ରତିଫଳ ପାଆନ୍ତି, ତେବେ ଦୁଷ୍ଟ ଓ ପାପୀ ଗଣ କେତେ ଅଧିକତର ପାଇବେ ନାହିଁ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ବସି ଟିକେ ବିବେଚନା କରିବା ଦରକାର ଯେ ଦୁଷ୍ଟର କଷ୍ଟ କେତେ। ଆଜି ଦୁଷ୍ଟମାନେ ପ୍ରଫୁଲ୍ଲିତ ହେଉଛନ୍ତି, ଆଜି ଦୁଷ୍ଟମାନେ ଆରାମରେ ଅଛନ୍ତି, ଆଜି ଦୁଷ୍ଟମାନେ ଭଲରେ ଅଛନ୍ତି। ଦେଖି ଭାବନ୍ତୁ ନାହିଁ ଯେ ମାନେ ବର୍ତ୍ତିଯିବେ ବୋଲି। ସେମାନଙ୍କର ଅଛି, ସେମାନଙ୍କର କଷ୍ଟ ଆଗକୁ ଅଛି। ଏଇଟା ସେମାନେ ଏବେ ବୁଝିପାରୁନାହାନ୍ତି, କିନ୍ତୁ ଆଗକୁ ସେମାନେ ବୁଝି ବୁଝି ଯିବେ। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ପ୍ରଥମ ପିତର 4 ପର୍ବ ତାର 17 ଆଉ 18 ପଦ, ପ୍ରଥମ ପିତର 4:17-18, କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କର ଅନାଜ୍ଞାବହ ସେମାନଙ୍କ ଶେଷ ଦଶା ବା କଣ ନ ହେବ? ଯଦି ପ୍ରଭୁ ଆପଣା ଗୃହର ବିଚାର କରିବେ, ତେବେ ଗୃହର ବାହାରେ ଥିବା ଲୋକର ବିଚାର କେମିତି ହେବ? ପ୍ରଭୁ ବିଚାର ଆପଣା ଗୃହରୁ ହିଁ କରିବେ। ସେଦିନ ଶୈତାନ ପ୍ରଭୁଙ୍କୁ ଦୋଷୀ କରିପାରିବ ନାହିଁ, ତୁମେ ମୋ ଲୋକକୁ ଦଣ୍ଡ ଦଉଛ, ତୁମ ଲୋକକୁ ଛାଡ଼ି ଦଉଛ। ପ୍ରଭୁ ଏଠୁ ବିଚାର କରିବେ। ଶୈତାନର ପାଟି ବନ୍ଦ, କାରଣ ପ୍ରଭୁ ଉଭୟର ପ୍ରଭୁ ଅଟନ୍ତି, ଉଭୟର ବିଚାରକର୍ତ୍ତା ଅଟନ୍ତି। ଭଲ ହଉ ବା ମନ୍ଦ ହଉ, ଭଲ କରିବା ଲୋକ ବିଚାରିତ ହବ, ମନ୍ଦ କରିବା ଲୋକ ବିଚାରିତ ହବ। ତ ଏଇଟା ଆମେ ଦେଖୁଛୁ କଣ, ପ୍ରଭୁଙ୍କର ବିଚାର ଯଦି ତାଙ୍କ ଗୃହରୁ ଆରମ୍ଭ ହଉଛି, ତେବେ ଯେଉଁମାନେ ଈଶ୍ୱରଙ୍କର ଅନାଜ୍ଞାବହ, ଏ ଦୁଷ୍ଟ ପାପୀମାନେ, ସେମାନଙ୍କ ଶେଷ ଦଶା ବା କଣ ନ ହେବ? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ? ଭାବି ଦେଖନ୍ତୁ କେତେ ବଡ଼ ବିଷୟ ଲେଖାଯାଉଛି ଏଠି। ତ ଦୁଷ୍ଟର କଷ୍ଟ କେତେ, ଏ ଦୁଷ୍ଟ ମଧ୍ୟ ବସି ବିବେଚନା କରିପାରିବ ନା, ସେ ଭାବି ପାରିବ ନାହିଁ। କାରଣ ଏବେ ତାର ଦୁଷ୍ଟତା ଦ୍ୱାରା ସେ ବର୍ତ୍ତି ଯାଉଛି, ଦୁଷ୍ଟତା ଦ୍ୱାରା ଆଶୀର୍ବାଦ ପାଇଯାଉଛି, ଦୁଷ୍ଟ କାମ କରି ସେ ବଡ଼ ବଡ଼ ଆଶୀର୍ବାଦ ଦେଖି ଦଉଛି। ସେ ଭାବୁଛି ଏଇଟା ମୋ ପାଇଁ ବହୁତ ବଢିଆ କଥା, ମୁଁ ତ ଏମିତି କଲି କିଛି ହେଲା ନାହିଁ, ମୁଁ ତ ସେଇଆ କଲି କିଛି ହେଲା ନାହିଁ, ମୁଁ ୟାକୁ ଧରି ବର୍ତ୍ତି ଗଲି, ତାକୁ ଧରି ବର୍ତ୍ତି ଗଲି। ତ ଦୁଷ୍ଟର ମନୋବାଞ୍ଛା ବହୁତ ବଡ଼।
କିନ୍ତୁ ସେ ଭାବି ନାହିଁ ଯେ ତାର ପରିଣତି କ'ଣ ହବ। ପ୍ରିୟ ଭାଇ ଭଉଣୀମାନେ, ଧାର୍ମିକମାନେ, ସାଧୁଭକ୍ତମାନେ, ଧାର୍ମିକ ଲୋକମାନେ, ପ୍ରଭୁ ଭୟ ଲୋକମାନେ ଯଦି ଜଗତ ଏତେ କଷ୍ଟରେ ରହୁଛନ୍ତି, ତାଙ୍କ ପ୍ରତି ବି ବିପତ୍ତି ଆସୁଛି, ତେବେ ଦୁଷ୍ଟମାନଙ୍କର ଅବସ୍ଥା କ'ଣ ନ ହବ? ଆଜି ଦୁଷ୍ଟମାନେ ସେ କଥା ଚିନ୍ତା କରିପାରୁନାହାନ୍ତି, ବିବେଚନା କରିପାରୁନାହାନ୍ତି, ସେମାନଙ୍କର ମୁଣ୍ଡ ବି ଖଟାଉନାହାନ୍ତି ସେଠି। କାହିଁକି? ସେମାନେ ଭାବୁଛନ୍ତି ଏଗୁଡ଼ାକ ଆମ ପାଇଁ ଚିନ୍ତା କରିବାର ବିଷୟ ନାହିଁ। ମୋର ପଇସା ବଳରେ, ମୋର ପ୍ରଭାବ ବଳରେ, ମୋର ପରିଚୟ ଅଛନ୍ତି, ମୋର ସେଇଠି ପରିଚୟ ଅଛନ୍ତି, ସେଇଠି ମୋ ଲୋକ ଅଛନ୍ତି, ମନ୍ତ୍ରୀ ମୋ ଲୋକ, ଆଉ ସେ ବିଚାରପତି ଚିହ୍ନା ଲୋକଟା, ସେଇ ଥାନା ବାଲା ଆମ ଲୋକଟା, ଆମ ଏରିଆର ଲୋକଟା, ଆମ ନିଜ ଭାଇଟା ପରା, ଏମିତି କହି ସେ ଭାବୁଛି ବର୍ତ୍ତିଯିବ ବୋଲି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ହାତରେ ପଡ଼ିବ, ତାର କ'ଣ ହବ? ତାର ଶେଷ ଦଶା କ'ଣ ହବ? ତ ଦୁଷ୍ଟର କଷ୍ଟ କେତେ, ଏଟା ଦୁଷ୍ଟ ମଧ୍ୟ ଭଲରେ ଭାବି ନାହିଁ। ଯଦି ଭାବିଥାନ୍ତା, ତାର ଦୁଷ୍ଟତା ଛାଡ଼ି ଦେଇଥାନ୍ତା। ଦୁଷ୍ଟତାର ଅଛି ଶେଷ ଗତି ଅଛି। ଧାର୍ମିକର ଯଦି ଶେଷ ପୁରସ୍କାର ଅଛି, ୟାର ବି ଶେଷ ବିଚାର ଅଛି। କେହି ବର୍ତ୍ତି ଯିବ ନାହିଁ। ଆପଣ ଭଲ କାର୍ଯ୍ୟ କରିକି ଆପଣ ବିସ୍ମୃତ ହେବେ ନାହିଁ, ଆଉ ସେ କୁକର୍ମ କରିକି ମଧ୍ୟ ସେ ଆଶୀର୍ବାଦ ଯୁକ୍ତ ହେବ ନାହିଁ। ତାର ଦଣ୍ଡ ସେ ଭୋଗିବ। ଦୁଷ୍ଟର କଷ୍ଟ କେତେ, ଦୁଷ୍ଟ ବି ଜାଣିନାହିଁ। ସେ ଜାଣିଥାନ୍ତା, ସେ ଡରିଥାନ୍ତା ଏଗୁଡ଼ା କରିବା ପାଇଁ। ଆଜି ଆମ ଦେଶରେ ଦୁଷ୍ଟ ଆହୁରି ଦୁଷ୍ଟତାରେ ପରିପୂର୍ଣ୍ଣ, ଭ୍ରଷ୍ଟ ଆହୁରି ଭ୍ରଷ୍ଟତାରେ ପରିପୂର୍ଣ୍ଣ, କଳାବଜାରୀ ଆହୁରି ଅସାଧୁ କାର୍ଯ୍ୟ କରୁଛି, ଦୁର୍ନୀତିଗ୍ରସ୍ତ ନେତାମାନେ ଆହୁରି ଉପରେ ଉପରକୁ ଉଠୁଛନ୍ତି। ସେମାନେ ପଇସା ଏପଟ ସେପଟ ଦେଇ ଦେଇ ସେମାନେ ଆହୁରି କୁକର୍ମ କରୁଛନ୍ତି, ଗୁଣ୍ଡାମାନଙ୍କ ବଳରେ ଗୁଡ଼େଇ ବିଶ୍ଳେଷଣ କରି ଚାଲିଛନ୍ତି। ତ ଭାବୁଛନ୍ତି ଏମିତି ହିଁ ମୋର ଚାଲିଥିବ ଦବଦବା ବୋଲି। କିନ୍ତୁ ଟାଇମ୍ ଆସିବ, ନିପାତ ହେଇଯିବ, ଖତମ ହେଇଯିବ। ଯେ ଦୁଷ୍ଟ କାର୍ଯ୍ୟ କରେ, ସେ ଦୁଷ୍ଟତାରେ ହିଁ ବିନଷ୍ଟ ହେବ। ଭ୍ରଷ୍ଟ ଆପଣ ଭ୍ରଷ୍ଟତାରେ ହିଁ ମରିବ। କଳାବଜାରୀକୁ ସେ କଳାବଜାରୀ ହିଁ ଧରି ଖାଇବ। କଳାବଜାରୀ କାମ କରି ଉଠିଥିବ, ସେ କଳାବଜାରୀ କାମ ତଳକୁ ଆସିବ। ଦୁଷ୍ଟର ପ୍ରତିଫଳ ଅଛି, ସେ ନିଶ୍ଚିତ ଭାବରେ ପାଇବ। ଧାର୍ମିକ ଯଦି କଷ୍ଟ ପାଉଛି, ଦୁଷ୍ଟ ପାପୀଗଣ କ'ଣ ବର୍ତ୍ତିଯିବେ? ପ୍ରଭୁ ସେମାନଙ୍କୁ ବିଚାର କରିବେ। ତେଣୁ ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଦୁଷ୍ଟର କଷ୍ଟ ଅଛି, ଦୁଷ୍ଟତା ପରିତ୍ୟାଗ କଲେ ସେ ବର୍ତ୍ତିଯିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ କତିକି ଆସୁଛୁ, ଆପଣ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କ ଜୀବନରେ ଥିବା ଦୁଷ୍ଟତା ମନ୍ଦତାକୁ ପରିତ୍ୟାଗ କରିପାରିବୁ ଏବଂ ସିଦ୍ଧତାର ଆଚରଣ କରିପାରିବୁ। ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।